ସେମାନେ ହେଲେ ଯେ ସମାଜର ରକ୍ଷକ। ଔରସରୁ ଜନ୍ମ ହେଲେ ବୈଶ୍ୟମାନେ, ସେମାନେ ବି ଜଣେ ଜଣେ ସମାଜର ସେବକ। ଆଉ ପାଦ ତଳ ଜନ୍ମ ହେଲି ମୁଇଁ, ଆଇ ଦେଲେ ହେତୁ ଜଣେ ସମସ୍ତେ ସେବକ। ଆଉ ତେଣୁ କେହି ଉଚ୍ଚ ନୀଚ ଭେଦଭାବ କରିବା ନାହିଁ, ସନାତନ ଧର୍ମ ପ୍ରତିଷ୍ଠା କରିବା, ଏଇବେଳା ଶୀତଳ ଷଷ୍ଠୀ ପାଳନ କରିବା। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ସୁଲେଇପାଳକୁ ଯୋରାଗାଡ଼ିଆ ହଉଛନ୍ତି, ଆଗରୁ ବି ହେଇଛନ୍ତି। ଇଆଡ଼େ ବାରା ଫାରା କୁଆଡ଼େ ବିଲା ଆଉଛନ୍ତି ହେ ଜଙ୍ଗଲ ପଟୁ, ଆଜି ସୁଲେଇପାଳକୁ ଥୁମି ଦେବେ ଯେ ଖାଲି କଡ଼ା ହେଇଯିବ, ଖାଲି କଡ଼ା ହେଇଯିବ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ଆଜ୍ଞା ଭୋଳା ବାବା ଜୁହାର। ଆଜି ପ୍ରଭୁଙ୍କର ବିବାହ ଉତ୍ସବ ପାଳନ ହେଉନାହିଁ। ଆଉ ମା ପାର୍ବତୀ ମୋହନ ନମସ୍କାର। ଆଜ୍ଞା ଯୋରାଗାଡ଼ିଆର ଝାଡୁଦାର ଭୋଳା ବାବା ଜୁହାର। ବିବାହ ଉତ୍ସବ କରିଲେ ପାଳନ କରିଲେ ପାଳନ, ବିବାହ ଉତ୍ସବ କରିଲେ ପାଳନ କରିଲେ ପାଳନ। ଜ୍ଞାନ ପଣ୍ଡିତ ଏକାଦଶର ଭୋଳା ବାବା ଜୁହାର। ପ୍ରଭୁରେ ସମାଜ ଶିକ୍ଷା ପଦେ ଆଉ ସଭା ସାମନ୍ତକୁ ମୋ ଘେନ କେନ କର ମଦ୍ୟପାନ, କେନ କର ମଦ୍ୟପାନ। ଉଜୁଡ଼ିବ ଘର ଭାସିବ ସଂସାର, ଭାସିବ ସଂସାର। ଜୀବନ ହେବ ହୀନ ତୁମର, ଭୋଳା ବାବା ନମସ୍କାର। ଆଜ୍ଞା ଯୋରାଗାଡ଼ିଆର ଝାଡୁଦାର ଭୋଳା ବାବା ନମସ୍କାର।
ଏ ପୁଅ, ଏ ପୁଅ।
ଆଜ୍ଞା।
ଡାକେ।
ଡାକିବି? କାହାକେ ଡାକିବି?
ବୋଉକେ।
ଇଏ ବିପାକ ତମେ ମାଡ଼ ଖିଆ ବୁଦ୍ଧି କଲ ନା ଯେ ନାହିଁ, ଭଲ କିନା ମୁଇଁ ଗାଡି ଚଲେ।
ଡାକେ।
ଡାକିବି ଆଜ୍ଞା। ମୋ ବାପା କହିଲେ ନା ଡାକେ ବୋହୁକେ, ବୋହୁକେ ଆଜି ଖାଲି ଡାକେ, ଡାକେ ନାହିଁ, ପଛପଟୁ ଟିକେ ଖାଲି ଠେକେ। ଏ ସରୁରେ ଖାଲି ନୂଆ ନୂଆ, ମୁଇଁ ପୁରୁଣା ଗାଏ ଯେ ପାଗେଇ ପାଗେଇ ଗାଇବି ନାହିଁ। କିଲୋ ବୁଲାର ବଉଲ ମୋର ବୁଲାର ବଉଲ, ଇକା ତୋ।
ଥାଉ ଥାଉ। ତମ କୁଲା ବୁଣା ଗୋ ସେତିକି ଥାଉ ଥାଉ।
ସଉତୁଣୀ।
ଆଲୋ ସାରେ ଖବର ଦେଇଥିଲି ତାଙ୍କ ଗାଁରେ ଆଇକିରି ଦିନ ଦି ପରେ ସକାଳୁ ସକାଳୁ ଝଡ଼ଝପଟ କରିଦେଲି ଲୋ।
କିଲୋ, କାହାର ଏମିତି କାମ ପଡ଼ିଲା ଯେ ରାତି ଅଧରେ ଆମକୁ ଶୋଇ ବସ ଦଉନାହାନ୍ତି କିଲୋ?
ଏ ଝିଅ ଲୋ, ପଛେ ଦଣ୍ଡ ନାଚ ହଉଛି, ଖାଇ ପିଇ ଖର୍ଚ୍ଚ ଟିକେ ଇଆଡ଼େ ସିଆଡ଼େ ପକାଇ ଦେଇଥିବେ ମୋ ମା।
ଅଲୋ ନାନୀ। ଏ ନାନୀ, ଯିବା ତ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ଓଲ। ହାଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ପୁଣି ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମୋ ମା।
ଏ ସାହୁ ଶାନ୍ତକୁ ସେଟା ଛୁଇଁକିରି ଜୁହାର ହବାନି?
ହାଲୋ।
ଚାଲୁ ଟିକେ ନଈ ଜୁହାରଟେ ହେଇ ପଡିବା ଆଗ।
ଏଇ ସାହୁସାନ୍ତେ।
ଚିହ୍ନା କହିବେ ତା ବାପାର।
ହ୍ୟାଲୋ, କେଉଁ ବଂଶର ରାଜନ ରକ୍ଷା କରିବାକୁ ବାପ ଜୀବନ ଝାଡୁ କରେ ନୁହେଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
ଝାଡୁ କରିଥିଲେ।